ମୋ ଝିଅର ଜୀବନ ନଷ୍ଟ କରିଥିବା ମଣିଷକୁ ଆଜି ଫାଶୀ ଦଣ୍ଡ ମିଳିଗଲା। ସେଇ ଖୁସିରେ ସେଲିବ୍ରେଟ କରିବା ପାଇଁ ତୁମମାନଙ୍କୁ ନିମନ୍ତ୍ରଣ, ଆଜି ପାର୍ଟିର ଆୟୋଜନ। ଖୁସିରେ ସେଲିବ୍ରେଟ କର ଏଇ ମୁହୂର୍ତ୍ତକୁ, କାରଣ ତମମାନଙ୍କ ପାଇଁ ମୁଁ ଆଜି ଏ କେସ୍ର ସଫଳତା ପାଇଛି।
ଭୁଲ କହିଲେ, ଭୁଲ କହିଲେ ସାର୍। ଆପଣ ନୁହଁ, ବରଂ ଏ କେସରେ ମୁଁ ସଫଳତା ପାଇଛି। ମୋ ଡାଡିକୁ ହରାଇ ଏ କେସରେ ମୁଁ ହିଁ ସଫଳ ପାଇଛି। ତେଣୁ ଏ କେସଟା ହଉଛି ଆପଣଙ୍କର ନୁହଁ, ମୋର।
ନା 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 ସାର୍, ଆପଣ ଭୁଲ କହିଲେ। ସେ କେସ୍ଟା ରୂପାଲି ମ୍ୟାଡମଙ୍କର ନୁହଁ, ବରଂ ମୋ କେସ୍। ମୋ ପୋଲିସ ସାହାଯ୍ୟ ନ କରିଥିଲେ ରୂପାଲି ମ୍ୟାଡମ ଏ କେସ୍ କେବେ ବି ଜିତି ପାରିନଥାନ୍ତେ।
ନାଇଁ ସାର୍, ସେ ସବୁ କଥା ଚିନ୍ତା କଲେ ସବୁ ଧନ୍ୟବାଦ ଗୁଡ଼ିକ ଆମ ଶଳା ମିଳିବା ଦରକାର।
ହଁ, ଠିକ କଥା, ଠିକ କଥା, ଠିକ କଥା। କାହିଁକି ନା ଆମ ଭାଇଟା ବିରୋଧରେ ଆମେ ମିଛ ସାକ୍ଷୀ ଦେଇଛୁ।
ଆରେ ସେଗୁଡ଼ାକ ଚିନ୍ତା କଲେ ସବୁ ଶ୍ରେୟ ମୋର ବନ୍ଧୁ ରାଜେନ୍ଦ୍ର ମହାନ୍ତି ମିଳିବା କଥା, କାହିଁକି ନା ବିନା ପ୍ରମାଣରେ, କିଛି ପ୍ରମାଣ ନଥାଇ ମୋରି କଥାରେ ସେ ଡାକ୍ତରୀ ମିଛ ସାର୍ଟିଫିକେଟ ଦେଇଛି।
ଆରେ ବାବା, ଗୋଟେ ହିନ୍ଦୁ ଶବ ନିଜ ନିଜ ଭିତରେ ପ୍ରତିଯୋଗିତା ପାଇଁ ଲଢେଇ କରି ଚାଲିଛ। ଆଉ ଯଦି ଭଲ କାମ କରିଥାନ୍ତ, ସମସ୍ତେ ତ ଲଢେଇ କରିବା ଆରମ୍ଭ କରିଦେଇଥାନ୍ତ।
ତୁ ଏଠି କାହିଁକି ଆସିଛୁ?
କେବଳ ଏଇଥିପାଇଁ ଆସିଛି ଯେ ତମ ଚେହେରାଟାକୁ ଆଇନାରେ ଦେଖେଇବା ପାଇଁ। ଆଉ ସେ ଆଇନାଟା ଦେଖି ସାରିଲା ପରେ ତମେ ଜାଣିପାରିବ କେତେ କଦର୍ଯ୍ୟ ତ ଆପଣଙ୍କ ମାନଙ୍କ ଚେହେରା, କେତେ କଦର୍ଯ୍ୟ ଆପଣମାନଙ୍କ ବଂଶ, ଆଭିଜାତ୍ୟ ଆଉ ପରମ୍ପରା।
ଏ ଶାଳୀ, ତୋ ମୁଣ୍ଡଟା ଖରାପ ହେଇଗଲାଣି ନା କଣ?
ହେଇ, ମୁଣ୍ଡଟା ତୋର ଖରାପ ହେଇଯାଇଛି। ଆଉ ଯଦି ତୋ ମୁଣ୍ଡ ଖରାପ ନଥାନ୍ତା, ତାହେଲେ ସାମାନ୍ୟ କେଇଟା ଟଙ୍କା ପାଇଁ ତୁ ଏତେ ବଡ ପଶୁ ପାଲଟି ଯାଇନଥାନ୍ତୁ।
ଏଇ, ରେଶମା, ଦେଖିପାରୁଛୁ, ଆମେ ଦେଖିପାରୁଛୁ ତୋ ସାମ୍ନାରେ ପୋଲିସ ଖାଡ଼ା ଅଛି।
ହେ ଜାଗା, ଆରେ ଯୋଉ ପୋଲିସ ଗୋଟେ ଖୁନିକୁ ଆସାମୀକୁ ଯେ ସପୋର୍ଟ କରେ, ସେଇଟା ପୋଲିସ ନୁହଁ, ସେଇଟା ହଉଛି ଗୋଟେ ପଶୁ, ସେଇଟା ହଉଛି ଗୋଟେ ଜାନୁଆର।
ଏଇ, ଏଇଟା କଣ କହୁଛୁ ମୁଁ କିଛି ବୁଝିପାରୁନି।
ଆଉ ମୋ କଥାଟା ବୁଝି ସାରିବା ପରେ ତମେ ସିଧା ଆକାଶରୁ ଆସି ମାଟିରେ କଚାଡ଼ି ହେଇ ପଡିବ। ମାନେଟା ଏଇଆ ଯେ ଯୋଉ ଆଲୋକ ଭାଇଜାନ ଫାଶୀ ପାଇବା ପାଇଁ ତମେ ସମସ୍ତେ ପାର୍ଟି ବନଉଛ, ସେ ଆଲୋକ ଭାଇଜାନ ଦୋଷୀ ନୁହଁ, ବରଂ ସେ ଆଲୋକ ଭାଇଜାନ ନିର୍ଦ୍ଦୋଷ। ଆଉ ସେଇ ଆଲୋକ ଭାଇଜାନ ବଞ୍ଚେଇବା ପାଇଁ ସେ ନିଜେ ହିଁ ସବୁ ସତ କହିଦେଇଛି। ଆଉ ଏ ସବୁ କାରଣ ପାଇଁ ଦାୟୀ ହଉଛି ଆପଣଙ୍କ ଝିଅ।
ମୁହଁରେ ଲଗାମ ଦେ କହୁଛି।
କେବଳ ତା ପ୍ରେମ ପାଇଁ, ତା ଭଲ ପାଇବା ପାଇଁ ସିଏ ଏତେ ବଡ କାମ ଆଲୋକ ଭାଇ ଦ୍ୱାରା କରାଇଥିଲା। ଆଉ ସବୁଠାରୁ ବଡ ଦୋଷୀ ହଉଛି ଆପଣଙ୍କ ଝିଅ।
ଏଇ, ମୁହଁ ଲଗାମ ଦେ କହୁଛି। ମୋ ଝିଅକୁ ମୁଁ କଣ ଜାଣିନି? ମୋ ଝିଅର ସାର୍ଟିଫିକେଟ ମତେ ଦଉଛୁ?
ସାର୍, ମତେ ଲାଗୁଛି ଏଇଟା ଗୋଟେ ଆମ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ପ୍ଲାନ୍।
ପ୍ଲାନ୍? ହଁ ସାର୍, ଆଉ ସେ ପ୍ଲାନ୍ଟା ହଉଛି ମୋ ଡାଡି ତିଆରି କରିଛନ୍ତି। ଆପଣ ତା ବ୍ୟସ୍ତ ହୁଅନ୍ତୁନି।
ମ୍ୟାଡାମ ଠିକ କହିଛନ୍ତି। ଆପଣ ଏଠି ଟିକେ ଅପେକ୍ଷା କରନ୍ତୁ, ମୁଁ ଏ ଶାଳୀ ହାରାମଜାଦି ମାଇକିନା ଠାରୁ ସବୁ ସତ୍ୟ କଥା ବାହାର କରିଦେବି। ହଁ, ମୁଁ କହୁଛି।
କଣ କହିବ?
ଏ ଶାଳୀ, କହ କହ, ତୋତେ କିଏ ପ୍ଲାନ୍ କରି ପଠେଇଛି ଏଠିକି? ଆବେ ମୁଁ ପଚାରୁଛି ପରା, କହ। ଆବେ ଅନେଇଛୁ କଣ? ବିପଦ କଣ? ଆବେ କହ।
ଯାଇଛି ବାଘୁଣୀ।
ତୁ କିଏ? ତା ସହିତ ତୁ କାହିଁ ଆସିଛୁ?
ମୁଁ ଏଇ ରୂପାଲି ମ୍ୟାଡମଙ୍କ ବଡ ଭାଇ ଆଉ ତମ ଝିଅର ପ୍ରେମିକ।
ସେ ପ୍ରେମ ପ୍ରେମ କଥା ମୋ ଆଗରେ କିଛି ଉଠାନା, ମତେ କିଛି କହନା।
ଆରେ ବାବୁ, ସେ ପ୍ରେମ ପାଇଁ ତ ଏତେ ବଡ କଥା।
ମାନେ?
ମୋରି ପାଇଁ ଆଜି ଗୋଟେ ନିରୀହ ନିର୍ଦ୍ଦୋଷ ମଣିଷ ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛି।
ସାର୍, ଆ କଥାକୁ ଜମା ବିଶ୍ୱାସ କରନ୍ତୁନି। ମତେ ହଇରାଣ କରିବା ପାଇଁ ସେ ମୋ ଡାଡିଙ୍କ କଥାରେ ଏଠିକି ଆସିଛି। ଜମା ବିଶ୍ୱାସ କରନ୍ତୁନି ଆ କଥା।
ଆରେ ମୁଁ ଯଦି ମିଛ କହୁଛି ତାହେଲେ ଡାକନ୍ତୁ ଆପଣ ଝିଅକୁ। ଆମେ ଦୁଇ ଜଣ ମିଛ କହୁଛୁ ନା ସତ କହୁଛୁ ପଚାରନ୍ତୁ, ଡାକନ୍ତୁ।
ନାଇଁ ଡାଡି, ସେମାନଙ୍କୁ ମାରନ୍ତୁ କି ହାଣନ୍ତୁ, ଯାହା କରିବା କଥା କରନ୍ତୁ, କିନ୍ତୁ ମୁଁ ଯାହା କହୁଛି ସତ କହୁଛି।
ଏ ତୁ କଣ କହୁଛୁ ମା?
ଆଲୋକ ଭାଇ, ଆଲୋକ ଭାଇ ନିର୍ଦ୍ଦୋଷ। ସେଦିନ ଟଙ୍କା ଦେଇ ମୁଁ ଆଲୋକ ଭାଇଙ୍କ ପାଇଁ ଏମିତି ଗୋଟେ କେସ୍ର ମୁଁ ତାକୁ ନାଟକ କରିଥିଲି।
ହେ ଭଗବାନ, ଏସବୁ ମୁଁ କଣ ଶୁଣୁଛି? କଣ ହେଇଗଲା ଏସବୁ? କଣ ଶୁଣୁଛି ମୁଁ?
ଏ କ୍ଷେତ୍ରରେ କେବଳ
ଏ କ୍ଷେତ୍ରରେ ମୁଁ କଣ କରିବି କିଛି ଭାବିପାରୁନି, କିଛି ମୁଁ ଚିନ୍ତା କରିପାରୁନି।
ଏଇ କ୍ଷେତ୍ରରେ କେବଳ ଗୋଟିଏ ନିଷ୍ପତ୍ତି ନେବା ଦରକାର, ଆଲୋକ ଭାଇ କେବଳ କେମିତି ନିର୍ଦ୍ଦୋଷରେ ଖଲାସ ହେବେ।
ଦେଖନ୍ତୁ, ଆପଣ ଏଥିପାଇଁ ଟିକେ ନାକରୁ ଦୟାବାନ ହୁଅନ୍ତୁ, ଆଉ ତା ନହେଲେ ଜଗନ୍ନାଥ କେବେ ବି ଆପଣଙ୍କୁ କ୍ଷମା ଦେବେନି, କେବେ ନୁହଁ।
ଡାଡି, ଭୁଲ ମୁଁ କରିଛି, ମୋ ଭୁଲ ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ।
ତୁ ସିନା ଭୁଲ କରିଛୁ, ହେଲେ ମୁଁ ମହାପାପ କରିଛି। ହେଲେ ଏ କ୍ଷେତ୍ରରେ ମୁଁ କଣ କରିବି କିଛି ମୁଁ ଚିନ୍ତା କରିପାରୁନି, କିଛି ମୁଁ ଭାବି ପାରୁନି।
ଡାଡି, ପାପ କରିଛି ବୋଲି ଭାବୁଛ, ତାହେଲେ ମତେ ଶାସ୍ତି ଦିଅ, ହେଲେ ଆଲୋକ ଭାଇ ବଞ୍ଚେଇ ଦିଅନ୍ତୁ।
ହଁ, ତୁ ଠିକ କରୁଛୁ, ଠିକ କରୁଛୁ। ଏ ଆନନ୍ଦ, ରୂପାଲି, ଅମେ, ଅତୁଲ, ଆରେ ଆମେ ସମସ୍ତେ ଯେମିତି ମିଶି ତାକୁ ଦୋଷୀ କରିଥିଲେ, ଆମେ ମଧ୍ୟ ସମସ୍ତେ ମିଶି ତାକୁ ନିର୍ଦ୍ଦୋଷ ପ୍ରମାଣ କରିବା। ଆସ।
ନାଇଁ ସାର୍, ଆମେ ଆଉ କାଦୁଅକୁ ଯିବାର ନାହିଁ କି ଗୋଡ଼ ଧୋଇବାର ନାହିଁ। ଏ ଶଳା କାଫେର ହିନ୍ଦୁଟା ଆମ ଘର ପୁରା ନଷ୍ଟ କରିବାକୁ ବସିଥିଲା, ସେଥିଲାଗି ଆମେ ତାର ମରଣ ଚାହୁଁଛୁ। ଆମେ ଆଉ ସାଥୀ ବଦଳେଇବାର ନାହିଁ କି ଚକି ପେଶିବାର ନାହିଁ।
ଆପଣଙ୍କ ଟଙ୍କା ନେଇକି ଆମ ଭାଇଟା ନାଁରେ ମିଛ ସାକ୍ଷୀ ଦେଇଥିଲେ। ଏବେ ଆପଣଙ୍କ ଘରେ ଆମେ ଆଉ କାଦୁକୁ ଯିବାର ନାହିଁ କି ଗୋଡ଼ ଧୋଇବାର ନାହିଁ।
ଆମେ
ନୋ ଟେନସନ, ଫୁଲ ମସ୍ତି।
ଆମେ
ଜିଜୁ ଚାଲିଏ।
ଅତୁଲ, ଏ ଆମେ ଅତୁଲ, ଆରେ ମୋ କଥା ଶୁଣ। ଏ ଆମେ ଅତୁଲ, ଆରେ ମୋ କଥା ଟିକେ ଶୁଣ। ମୁଁ ଦେଖିବି ତମେ ମାନେ କେମିତି ସାକ୍ଷୀ ନ ଦେବ, ଦେଖିବି ମୁଁ।
ସାର୍, ଆପଣ କିଛି ଗୋଟେ ଭୁଲ ନିଷ୍ପତ୍ତି ନେଉଛନ୍ତି।
ମାନେ?
ମାନେ କଥା ଟିକେ ଭଲ ଭାବରେ ଚିନ୍ତା କରନ୍ତୁ ସାର୍। ଯଦି ଆଲୋକ ବଞ୍ଚିବେ ତାହେଲେ ଆମେ ସମସ୍ତେ ମରିବା।
ନାଇଁ ରୂପାଲି ମ୍ୟାଡାମ, ଆପଣ ଚାହିଁଲେ ମୋ ଭାଇଟା ବଞ୍ଚିଯିବ। ଏତିକି ଦୟା କର, ମୋ ଭାଇକି ଟିକେ ବଞ୍ଚେଇ ଦିଅନ୍ତୁ। ମନେ ପକେଇଲେ ଆଲୋକ ଭାଇ ଆପଣଙ୍କ ପାଇଁ କଣ କିଛି କରିନାହାନ୍ତି? ଆପଣ କଣ ଚାହୁଁଛନ୍ତି ସେ ଜେଲରୁ ଫେରି ଆସିଲେ ଆପଣଙ୍କର କିଛି କ୍ଷତି କରିବ? କିଛି କ୍ଷତି କରିବନି ସିଏ।
କଣ ଆପଣ ମତେ ପାପ ପୁଣ୍ୟର ହିସାବ ଦଉଛନ୍ତି?
ନାଇଁ ନାଇଁ ରୂପାଲି ମ୍ୟାଡାମ, ମନେ ପକେଇଲେ ଯେତେବେଳେ କୋର୍ଟ ପିନ୍ଧିଥିଲେ ସେତେବେଳେ ଆପଣଙ୍କର ଶପଥ ନେଇଥିଲେ, ଶପଥ ନେଇଥିଲେ ଯେ ଅସହାୟକୁ ସହାୟ, ଅନ୍ୟାୟକୁ ନ୍ୟାୟ ଦେବେ। ଏବେ ସେ ସୁଯୋଗ ଆସିଯାଇଛି ରୂପାଲି ମ୍ୟାଡାମ, ଏବେ ସେ ସୁଯୋଗ ଆସିଯାଇଛି। ମୋ ଭାଇକି ଟିକେ ବଞ୍ଚେଇ ଦିଅନ୍ତୁ।
ଅନ୍ୟର ମୂଲ୍ୟ ନିର୍ଦ୍ଧାରଣ କରିବା ପୂର୍ବରୁ ତୁ ଯଦି ପ୍ରଥମେ ତୋର ଚରିତ୍ରର ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତୁ, ତାହେଲେ ଏତେ ବଡ ଅଘଟଣ ହୋଇନଥାନ୍ତା।
ଯଦି ଭାବୁଛନ୍ତି ମୁଁ ଅପରାଧୀ ବୋଲି, ତାହେଲେ ଆସନ୍ତୁ, ମତେ ଆରେଷ୍ଟ କରନ୍ତୁ।
ଆବେ, ମୁଁ ବୋକା କାଳି ଆସୁନା ଯେ ମୁଁ ନିଜେ ନିଜର କ୍ଷତି କରିଛି।
ଗଲାବେଳକୁ ମନେ ରଖ, ଗଲାବେଳକୁ ମନେ ରଖ, ଆଲୋକ ଯେମିତି ଏଇ ନିର୍ଦ୍ଦୋଷ ହୁଏ। ମୁଁ ଯାଉଛି।
ଡାଡି, ଆଜି ମୋରି ପାଇଁ ତାଙ୍କ ପରିବାରଟା ହା କରି ଜଳି ଯାଉଛି। ଆଲୋକ ଭାଇକୁ ବଞ୍ଚେଇ ଦିଅନ୍ତୁ ଡାଡି, ଆଲୋକ ଭାଇକୁ ବଞ୍ଚେଇ ଦିଅନ୍ତୁ ଡାଡି। ସେମାନଙ୍କ କଥାକୁ ତମେ ଜମା ଗ୍ରହଣ କରନ୍ତୁନି ଡାଡି, ଆଲୋକ ଭାଇକୁ ବଞ୍ଚେଇ ଦିଅନ୍ତୁ।
ଯଦି ମୁଁ ସେମାନଙ୍କ କଥା ଗ୍ରହଣ କରିନିଏ?
ନାଇଁ ଡାଡି, ସେମିତି କୁହନ୍ତୁନି, ତା ନହେଲେ ଆଲୋକ ଭାଇର ଆତ୍ମା ଆପଣଙ୍କୁ ପ୍ରଶ୍ନ କରି ଚାଲିବ। ଆଉ କୁହ ଆଦିତ୍ୟ ରାୟ, ଆପଣ ନ୍ୟାୟକୁ ରୋକିଦେଲେ କାହିଁକି? ଆପଣ କଣ ଠିକ କରିଛନ୍ତି?
ତୋରି କଥାରେ ରାଜି ହେଇ ମୁଁ ଯଦି ଆଲୋକକୁ ବଞ୍ଚେଇ ଦିଏ, ତାହେଲେ ଏଇ କ୍ଷେତ୍ରରେ ସାହାଯ୍ୟ କରିଥିବା ବନ୍ଧୁମାନେ ସେମାନେ ଯଦି ଫସିଯାଆନ୍ତି, ତାହେଲେ କଣ କରିବି ମୁଁ?
ନାଇଁ ଡାଡି, ନାଇଁ, କିଛି ହବନି ଡାଡି। ଡାଡି, ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଆଲୋକ ଭାଇ ଖାଲି ବଞ୍ଚେଇ ଦିଅନ୍ତୁ।
ମୁଁ ପଚାରୁଛି, ଆଲୋକ ତୋର କିଏ? ଆଲୋକ ସହିତ ତୋର ସମ୍ପର୍କ କଣ?
ଡାଡି, ସେଦିନ କେବଳ ମୁଁ ଅସିତକୁ ଭଲ ପାଏ ବୋଲି ମୁଁ ଆପଣଙ୍କୁ କହିପାରିନଥିଲି। ସେଦିନ ଆନନ୍ଦଙ୍କ ସହିତ ସେ ବାହାଘର ନିର୍ବନ୍ଧକୁ ଭାଙ୍ଗିଦେବା ପାଇଁ ଆଲୋକ ଟଙ୍କା ଦେଇ ମୁଁ ଏମିତି ଗୋଟେ କାମ କରିବା ପାଇଁ ତାଙ୍କୁ କହିଥିଲି, କିନ୍ତୁ ପ୍ରକୃତରେ ଆଲୋକ ଧର୍ଷଣକାରୀ ନୁହଁ ଡାଡି।
ରଚନା,
ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମୋ ଆଲୋକ ଭାଇକୁ ବଞ୍ଚେଇ ଦିଅନ୍ତୁ। ଜାଣିବାକୁ ଚାହୁଁଛନ୍ତି ତାଙ୍କ ମୋ ଭିତରେ ସମ୍ପର୍କ କଣ? ମୁଁ ଜାଣିଥିଲି ଆପଣ ଦିନେ ଏମିତି ଗୋଟେ ପ୍ରଶ୍ନ ପଚାରିବେ। ତାହେଲେ ଶୁଣନ୍ତୁ, ସେ ଦୁବ ବରକୋଳି ପତ୍ର ହେଲେ ମୁଁ ଅରୁଆ ଚାଉଳ, ସେ କଳସୀ ହେଲେ କଳସୀ ଉପରେ ଥିବା ମୁଁ ପଇଡ଼।
ରଚନା,
ତାଙ୍କ ମୋ ସମ୍ପର୍କ, ତାଙ୍କ ମୋ ସମ୍ପର୍କ ପବିତ୍ର। ତାଙ୍କ ଠାରୁ ଅଲଗା କରିଦେଲେ ମୁଁ ଅପବିତ୍ର। ଡାଡି, ତାଙ୍କ ମୋ ସମ୍ପର୍କ ଭାଇ ଭଉଣୀର ସମ୍ପର୍କ।
ରଚନା,
କୁହନ୍ତୁ ଡାଡି, ତାଙ୍କ ମୋ ସମ୍ପର୍କକୁ ଅଲଗା କରିଦେଇ କଣ ଠିକ କରିବେ?
ହଁ ହଁ, ମୁଁ ଠିକ କରିବି, କାହିଁକି ନା ମୁଁ ଗୋଟେ ସାଧାରଣ ମଣିଷ। ମୋର କଥାରେ ମୋ ବନ୍ଧୁମାନେ ସାହାଯ୍ୟ କରିଥିବା ସେମାନେ ଯଦି ଫସିଯାଆନ୍ତି, ଗୋଟେ ଅପରାଧୀକୁ ହୁଏତ କ୍ଷମା ମିଳିପାରେ, ହେଲେ ଗୋଟେ ବିଶ୍ୱାସଘାତୀ ନୁହେଁ। ମୁଁ ଜାଣିଶୁଣି କେମିତି ତାଙ୍କ ସାଙ୍ଗରେ ବିଶ୍ୱାସଘାତ କରିବି? କେବେ ନୁହଁ, କେବେ ନୁହଁ।
ନାଇଁ ଡାଡି, ଆପଣ ସେମିତି କୁହନ୍ତୁନି। ଯେମିତି ହଉ ଆଲୋକ ଭାଇକୁ ବଞ୍ଚେଇ ଦିଅନ୍ତୁ। ଚାଲନ୍ତୁ ଡାଡି, ଚାଲନ୍ତୁ।